ଅପରେସନ ସିନ୍ଦୁର ପାଇଁ ଗର୍ବ କରୁଛି ସାରା ଦେଶ। ପାକିସ୍ତାନକୁ ରାଜନାଥ ଦେଇଛନ୍ତି ଖୋଲା ଚେତାବନୀ। ଆତଙ୍କବାଦ ଏବଂ ଆଲୋଚନା ଚାଲିବନି ଏକା ସାଥିରେ। ସେମାନେ ଧର୍ମ ପଚାରି ମାରିଥିଲେ, ଆମେ କର୍ମ ଦେଖିକି ମାରିବୁ। ଆତଙ୍କବାଦ ବନ୍ଦ ନହେଲେ ପୁଣି ଥରେ ଆକ୍ରମଣ କରାଯିବ, ଆଉ ଚଳିବନି ଭାରତକୁ ପରମାଣୁ ଧମକ। ବିଶ୍ୱ ସମୁଦାୟକୁ ରାଜନାଥ ଏହି ନିବେଦନ କରିଛନ୍ତି ଯେ ପାକିସ୍ତାନର ପରମାଣୁ ଅସ୍ତ୍ରାଗାର ଯାଞ୍ଚ କରାଯାଉ। ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର କେତେ ସୁରକ୍ଷିତ, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି ବର୍ତ୍ତମାନ ସମସ୍ତଙ୍କ ଆଗରେ। ଏବଂ ନିଜେ ମନ୍ତ୍ରୀ ଏନେଇକି ସ୍ପଷ୍ଟ କରିଛନ୍ତି କି ଯେମିତି ଭାବରେ ପୂର୍ବରୁ ଧର୍ମ ପଚାରି ମରାଯାଇଥିଲା ପ୍ରତ୍ୟେକଟି ପର୍ଯ୍ୟଟକଙ୍କୁ, 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା ପହଲଗାମ ଆକ୍ରମଣ ଘଟଣାରେ, ଏବଂ ସେଇ ଆକ୍ରମଣ ପରେ ଯେମିତି ସେମାନଙ୍କୁ ଧର୍ମ ପଚାରି ମରାଯାଇଥିଲା, ଠିକ୍ ସେମିତି ଆମେ କର୍ମ ଦେଖିକି ମାରିବୁ। ପାକିସ୍ତାନକୁ ଏହି କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ ସିଧାସଳଖ ଅପରେସନ ସିନ୍ଦୁର ପାଇଁ ସାରା ଦେଶ ଗର୍ବିତ, ସାରା ଦେଶ ଗର୍ବ କରୁଛି। ଏବଂ ଯେଉଁପରି ଭାବରେ ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି, ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ସେମାନଙ୍କ ମୁହଁରେ ଗୋଟେ ବଡ଼ ତମାଚା ରହିଲା ଏଥର। ଯେମିତି ଭାବରେ ଭାରତ ପ୍ରତି ଆକ୍ରମଣ ଏବଂ ଜୋରଦାର ଢଙ୍ଗରେ କଲା, ଆତଙ୍କବାଦ ଯଦି ବନ୍ଦ ନ ହେଉଛି ତାହେଲେ ପୁଣି ଥରେ ଆକ୍ରମଣ କରାଯିବ। ଆଉ ଭାରତକୁ ପରମାଣୁ ଧମକ ଚଳିବ ନାହିଁ କିମ୍ବା ଭାରତ ପରମାଣୁ ଧମକକୁ ଆଉ ସହିବ ନାହିଁ। ପାକିସ୍ତାନ ନିଜ ମାଟିରେ ଯେମିତି ଭାବରେ ପୋଷୁଛି ଆତଙ୍କବାଦୀଙ୍କୁ, ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର ରହିବା ସୁରକ୍ଷିତ କି, ଏନେଇକି ବି ପ୍ରଶ୍ନ କରିଛନ୍ତି ରାଜନାଥ ସିଂ। ବିଶ୍ୱ ସମୁଦାୟକୁ ରାଜନାଥ ନିବେଦନ କରିଛନ୍ତି କି ପାକିସ୍ତାନର ପରମାଣୁ ଅସ୍ତ୍ରାଗାର ଯାଞ୍ଚ କରାଯାଉ। ପାକିସ୍ତାନ ପରମାଣୁ ଅସ୍ତ୍ର ଯଦି ରଖୁଛି, ଯିଏ ଯେଉଁ ଦେଶ ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତ କିମ୍ବା ଆତଙ୍କବାଦୀଙ୍କୁ ଯିଏ ନିଜ ଛତ୍ରଛାୟା ତଳେ ରଖୁଛି, ଯଦି ସେଇ ଦେଶ ପାଖରେ ପରମାଣୁ ଅସ୍ତ୍ର ରହେ ତାହେଲେ ସେ ତାର ଦୁରୁପଯୋଗ ମଧ୍ୟ କରିପାରେ।
हमारे प्रधानमंत्री माननीय नरेंद्र मोदी जी के कुशल नेतृत्व और मार्गदर्शन में ऑपरेशन सिंदूर के दौरान आपने जो कुछ भी किया है, उस पर पूरे देश को गर्व की अनुभूति हो रही है। मेरे साथियों, आपकी उस ऊर्जा को महसूस करने आया हूं जिसने दुश्मनों को नेस्त नाबूद कर दिया है। आपने जिस तरीके से सीमा के उस पार पाकिस्तान की चौकियों और बंकरों को आपने ध्वस्त किया, दुश्मन, मैं समझता हूं, उसे कभी भूल नहीं सकता। मेरे साथियों, ऑपरेशन सिंदूर आतंकवाद के खिलाफ भारत द्वारा चलाई गई अब तक के इतिहास की, मैं मानता हूं, यह सबसे बड़ी कार्रवाई है। आज भारत ने पूरी दुनिया को यह साफ कर दिया है, यह स्पष्ट कर दिया है कि आतंकवाद के खिलाफ हम किसी भी हद तक जा सकते हैं, कि वह भारत विरोधी और आतंकवादी संगठनों को पनाह देना बंद करे और अपनी जमीन का इस्तेमाल भारत के खिलाफ किसी भी सूरत में न होने दे। पाकिस्तान ने भारत को छला है और आज भी वह धोखा दे रहा है। इसका खामियाजा अब उसको भारी कीमत करके भुगतना पड़ा है और यह कीमत, यदि आतंकवादी वारदातें चलती रहीं, तो लगातार यह बढ़ने ही वाली है। पूरी दुनिया ने देखा है कि कैसे गैर जिम्मेदाराना तरीके से पाकिस्तान द्वारा भारत को अनेक बार एटमी धमकियां दी गई हैं। आज श्रीनगर की धरती से मैं पूरी दुनिया के सामने यह सवाल उठाना चाहता हूं कि क्या ऐसे गैर जिम्मेदार और रोग नेशन के हाथों में परमाणु हथियार सुरक्षित हैं? मैं दुनिया के सामने यह सवाल खड़ा करना चाहता हूं। मैं मानता हूं कि पाकिस्तान के एटमी हथियारों को IAEA, International Atomic Energy Agency की निगरानी में लिया जाना चाहिए। मैं ये कहना चाहूंगा और साफ तौर पर कहना चाहूंगा।
ଆମେ ନେଇକି ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ରାଜନାଥ ସିଂ ଯେମିତି ଭାବରେ ରଣହୁଙ୍କାର ଦେଇଛନ୍ତି ସାର୍ ଏବଂ ସିଧାସଳଖ ଚେତେଇ ଦେଇଛନ୍ତି, ଯେଉଁ ପରମାଣୁ ବୋମାର ଗର୍ବ ଦେଖାଉଛି ପାକିସ୍ତାନ ବିଭିନ୍ନ ଦେଶ ଆଗରେ କିମ୍ବା ଯାହାକୁ ଅସ୍ତ୍ର କରିକି ବାରମ୍ବାର ଆକ୍ରମଣକୁ ଅଧିକ କରୁଛି, ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ସେ ପରମାଣୁ ଅସ୍ତ୍ର ତା ପାଖରେ ସୁରକ୍ଷିତ କି, ତାର ଗୋଟେ ଯାଞ୍ଚ କରାଯାଉ। ଆପଣଙ୍କୁ ମତ କ'ଣ ରହୁଛି ଏ ନେଇ ସାର୍?
ଦେଖନ୍ତୁ, ଯେତେବେଳେ ଏଇ ଅପରେସନ ସିନ୍ଦୁର ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ତାପରେ ପ୍ରଧାନମନ୍ତ୍ରୀ ଆଦାମପୁର ବେସ୍କୁ, ଏୟାର ବେସ୍କୁ ଯାଇ ଏୟାର ୱାରିୟର ମାନଙ୍କୁ ସମ୍ବୋଧନ କରି ତାଙ୍କୁ ତାଙ୍କ କାର୍ଯ୍ୟର ଭୁରି ଭୁରି ପ୍ରଶଂସା କରିଥିଲେ। ସେଇଭଳି ତାଙ୍କର ମନୋବଳ ମଧ୍ୟ ବଢେଇଥିଲେ। ସେଇଭଳି ଆଜି ରାଜନାଥ ସିଂ, ଆମର ପ୍ରତିରକ୍ଷା ମନ୍ତ୍ରୀ, ସେ ଆଜି ଜାମ୍ମୁ କାଶ୍ମୀର ଯାଇଛନ୍ତି ଏବଂ ସେଠାରେ ଯବାନଙ୍କ ସହିତ, ଯେଉଁମାନେ ନିୟୋଜିତ ରହିଛନ୍ତି ଅପରେସନ ସିନ୍ଦୁରରେ, ତାଙ୍କ ସହିତ ସାକ୍ଷାତ କରିଥିଲେ, ତାଙ୍କୁ ସାବାସୀ ଦେଇଥିଲେ, ତାଙ୍କ ମନୋବଳ ବଢେଇଥିଲେ। ୟା ମଧ୍ୟରେ ମଧ୍ୟ ପାକିସ୍ତାନକୁ ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ପାକିସ୍ତାନ ଯଦି ଏଭଳି ଆଉ ଭବିଷ୍ୟତରେ କିଛି ଏଇଭଳିଆ ପଦକ୍ଷେପ ନିଏ, ତାର ପରିଣାମ ସେ ନିଶ୍ଚୟ ଭୋଗିବ, ଏଥିରେ ସନ୍ଦେହ ନାହିଁ। ଏଥିସହିତ ବିଶ୍ୱ ସମୁଦାୟକୁ ଆଉ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ପାକିସ୍ତାନ ଭଳି ଗୋଟେ ଗୈର ଜିମ୍ମାଦାର ଦେଶ ତାର ଯୋଉ ପରମାଣୁ ଅସ୍ତ୍ର ରଖିଛି, ତାକୁ କିଭଳି ଭାବରେ ରଖିଛି, କୋଉ ସ୍ଥିତିରେ ରଖିଛି ଏବଂ ସେ ବିଶ୍ୱ ପାଇଁ କେତେ ବିପଦ, ତାକୁ ମଧ୍ୟ ସେ ବର୍ତ୍ତମାନ ବିଶ୍ୱ ସମୁଦାୟ ଆକଳନ କରିବାର ସମୟ ଆସିଛି। ତେଣୁ ଏ ସବୁ ଦିଗକୁ ଲକ୍ଷ୍ୟ ରଖି ଆମ ପ୍ରତିରକ୍ଷା ମନ୍ତ୍ରୀ ଆଜି ଯୋଉ ଅଭିଭାଷଣ ଦେଇଛନ୍ତି, ଯୋଉ ବାର୍ତ୍ତା ଶୁଣେଇଛନ୍ତି, ଇଏ ଯବାନଙ୍କ ମନୋବଳ ବଢେଇବା ସହିତ ପାକିସ୍ତାନକୁ ଚେତାବନୀ ଦେବା ସହିତ ବିଶ୍ୱ ସମୁଦାୟକୁ ମଧ୍ୟ ଏକ ଆହ୍ୱାନ ଦେଇଛନ୍ତି।
ଦେଇଛନ୍ତି ନିହାତି ଭାବରେ। କର୍ଣ୍ଣେଲ ମହାପାତ୍ର, ପହଲଗାମ ଆତଙ୍କବାଦୀ ଆକ୍ରମଣ ପୁରା ଦେଶ ଯେମିତି ଭାବରେ ଏକଜୁଟ ହେଲା ତା ବିରୋଧରେ, କାହିଁକି ନା ସେଇ ଆତଙ୍କବାଦୀ ମାନେ ଧର୍ମ ପଚାରି ପଚାରି ଜଣଙ୍କୁ ମୃତ୍ୟୁର ଘାଟ ଉତାରିଦେଲେ, 26 ଜଣଙ୍କର ଏଥିରେ ହତ୍ୟା କରାଗଲା। ବର୍ତ୍ତମାନ ଯେମିତି ଭାବରେ ରାଜନାଥ ସିଂ କହିଛନ୍ତି, ସେମାନେ ଧର୍ମ ପଚାରି ମାରିଲେ, ଆମେ ତାଙ୍କର କର୍ମ ଦେଖିକି ତାଙ୍କୁ ମାରିବୁ।
ଠିକ କହିଛନ୍ତି, ଠିକ କହୁଛନ୍ତି। କାରଣ ଯୋଉ ପାକିସ୍ତାନୀ ଆତଙ୍କବାଦୀ ମାନେ ଯୋଉଭଳି ବ୍ୟଭିଚାର କଲେ, ଯୋଉଭଳି ନାରକୀୟ କାଣ୍ଡ ଘଟେଇଲେ ପହଲଗାମରେ, ଯେ ଧର୍ମ ପଚାରି ତାଙ୍କର ମହିଳାଙ୍କ ସମ୍ମୁଖରେ ତାଙ୍କ ସ୍ୱାମୀଙ୍କୁ ନିର୍ମମ ହତ୍ୟା କଲେ, ତାପରେ ଯୋଉ ପ୍ରକାର ସ୍ଥିତି ଉପୁଜିଲା ଦୁଇ ଦେଶ ମଧ୍ୟରେ, ବର୍ତ୍ତମାନ ପାକିସ୍ତାନକୁ ତାର କର୍ମର ଫଳ କିଭଳି ଭୋଗିବାକୁ ପଡ଼ିଲା ତାକୁ ମଧ୍ୟ ଭାରତ ଦର୍ଶାଇଲା ଏବଂ ସମଗ୍ର ବିଶ୍ୱ ମଧ୍ୟ ଅବଗତ ଯେ ଭାରତ କିଭଳି ପଦକ୍ଷେପ ନେଇପାରେ। ତେଣୁ ବର୍ତ୍ତମାନ ସ୍ଥିତିରେ କେବଳ ଯବାନମାନଙ୍କ ମନୋବଳ ବଢେଇବା ନୁହଁ, ଦେଶବାସୀଙ୍କୁ ଏକ ବାର୍ତ୍ତା ଦେବା, ପାକିସ୍ତାନକୁ ତାଙ୍କର କାର୍ଯ୍ୟକଳାପରେ ଲଗାମ ଦେବାକୁ ଗୋଟେ ଆହ୍ୱାନ ଦେବା ଏବଂ ବିଶ୍ୱ ସମୁଦାୟକୁ ମଧ୍ୟ ଏକ ବାର୍ତ୍ତା ଦେଇଛନ୍ତି, ଯାହାଫଳରେ ଆଜି ଯୋଉ ପ୍ରତିରକ୍ଷା ମନ୍ତ୍ରୀଙ୍କର ଜାମ୍ମୁ କାଶ୍ମୀର ଗସ୍ତ, ଏ ନିଶ୍ଚୟ ଏକ ଯୁଗାନ୍ତକାରୀ ପଦକ୍ଷେପ।
ନିହାତି ଭାବରେ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ତ୍ରାଲକୁ ଯେମିତି ଭାବରେ ସିଧାସଳଖ କହିଛନ୍ତି, ଅପରେସନ ସିନ୍ଦୁରକୁ ନେଇକି କହିଛନ୍ତି ଏବଂ ସିଧାସଳଖ ରଣହୁଙ୍କାର ଦେଇଛନ୍ତି, ସେ ଯବାନମାନଙ୍କ ସହ ଆଲୋଚନା କରି ଚର୍ଚ୍ଚା କରି ସିଧାସଳଖ କହିଛନ୍ତି ପାକିସ୍ତାନକୁ, ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର ସୁରକ୍ଷିତ କି, ଏନେଇକି ଗୋଟେ ବଡ଼ ପ୍ରଶ୍ନ, ଏବଂ ଧର୍ମ ପଚାରି ସେମାନେ ମାରିଥିଲେ, ଆମେ କର୍ମ ଦେଖିକି ମାରିବୁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
Coming up.